କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଳୋଇଲ ପଞ୍ଚାୟତ ସଦର ଆଳୋଇଲ ଗ୍ରାମର 4 ନମ୍ବର ୱାର୍ଡର କିଶୋର ସେଠୀଙ୍କ ପରିବାର ପ୍ରଶାସନିକ ଅଣଦେଖାରୁ ଭଙ୍ଗା ଚାଳ ଛପର ଘରେ ଦିନ କାଟୁଛନ୍ତି। ଭୂମିହୀନ କିଶୋର ପଇସା ଅଭାବରୁ ନଡା କିଣି ଛପର ନ କରିବାରୁ ଲଘୁଚାପ ବର୍ଷାରେ ଘର ଭାଙ୍ଗିଯିବା ପରେ ପରିବାରଟି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଲିଥିନ ଗୁଡ଼ା ଗୋଟିଏ ବଖରା କାଦୁଅ ଚପଚପ ଚାଳ ଛପର ଘରେ ପୁଅ, ଝିଅ ଏବଂ ପତ୍ନୀକୁ ଧରି ଚଳିବା ବିଶେଷ କଷ୍ଟକର, ଯାହା ନେଇ ଶୁଖିଲା ପାଚିଲା ହେଲେ ପଡ଼ୋଶୀ ଘରେ ଆଣି ରାନ୍ଧି ଖାଉଛନ୍ତି ଏବଂ ବର୍ଷା ପାଗରେ ଶୁଖିଲା ଖାଦ୍ୟ ଖାଇ ଦିନ କାଟୁଛନ୍ତି। ନିଃସହାୟ ପରିବାରଟି ପ୍ରଶାସନିକ ଅବହେଳାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଗ୍ରାଧିକାର ତାଲିକାଭୁକ୍ତ ହୋଇନଥିବାରୁ ପକ୍କା ବାସଗୃହ ଯୋଜନାରୁ ବଞ୍ଚିତ ଅଛନ୍ତି। ଏକାଧିକ ନାମବାର ଦରଜ ପାଇଁ ଆବେଦନ ପରେ ବି କିଶୋରଙ୍କ ପରିବାର ସରକାରୀ ତାଲିକାରେ ଯୋଗ୍ୟ ହିତାଧିକାରୀ ଭାବେ ବିବେଚିତ ହୋଇପାରିନାହାନ୍ତି। ଦିନ ମଜୁରିଆ ପରିବାର ପକ୍ଷେ ଅର୍ଥ ଯୋଗାଡ଼ କରି ପକ୍କା ଗୃହ କରିବା ସମ୍ଭବ ନୁହେଁ ବୋଲି ତାଙ୍କ ପତ୍ନୀ ପ୍ରମୀଳା ଗଣମାଧ୍ୟମ ଆଗରେ ପ୍ରଶାସନକୁ ଆବାସ ଯୋଜନାରେ ତାଙ୍କୁ ପକ୍କା ବାସଗୃହ ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କିଶୋର ସେଠୀଙ୍କ ପରିବାରର କରୁଣ ଦୃଶ୍ୟ ଉପରେ କେବେ ପ୍ରଶାସନ ଏବଂ ମହାକାଳପଡ଼ାର ଅବାଧବ ଅତନୁ ସବ୍ୟସାଚୀଙ୍କ ଦୃଷ୍ଟି ପଡୁଛି। Bureau report, the Odisha post.
ଘର ଭିତରେ ଚୁଲି ଅଛି, ପାଣି ବି ବୋହୁଛି।
କେତେ ଜଣ ପରିବାର ତମର?
ଆମର ଚାରି ଜଣ।
ପୁଅ କେତେ, ଝିଅ କେତେ?
ପୁଅ ଗୋଟେ, ଝିଅ ଗୋଟେ।
ତମ ସ୍ୱାମୀ ସ୍ତ୍ରୀ?
ହଁ।
କେମିତି ଚଳୁଛ ଏଇ?
ଚଳୁଛୁ, ସେଇ ଅସୁବିଧାରେ ଚଳୁଛୁ, ଆଉ କରିବୁ କ'ଣ? ଆଉ ତା ଘରକୁ ଯାଇବୁ, ଘର ପାଖରେ ଘର ଥିଲେ ବି।
ସରକାରଙ୍କ ପାଖରେ କ'ଣ ଚାହୁଁଛ, ଆଶା ରଖୁଛ ସରକାର?
ଚାହୁଁଛୁ ଆମେ, ଆମକୁ ଖଣ୍ଡେ ଘର ଦେଲେ ଆମେ କିଛି ଆଶ୍ରୟ ନେଇକି ରହିବୁ ଆଉ।
ନରହରି ସେଠୀ।
ଘର?
ଘର ଅଢ଼ାଇଲ।
ଆଚ୍ଛା, କହିବେ ଆପଣଙ୍କ ଗାଁରେ ଏଇ ଯେଉଁ କିଶୋର ସେଠୀ?
ହଁ, କିଶୋର ସେଠୀ ଆମ ଗାଁର।
କ'ଣ ତାର ଏଇ
ତାର ଘର ବର୍ଷାରେ ଭାଙ୍ଗି ଯାଇଛି।
କେମିତି?
ପାଲ ପକେଇ ରହିଛି।
ଆପଣ କ'ଣ ଭାବୁଛନ୍ତି? ସେ ଆକ୍ଚୁଆଲି ପକ୍କା ଘର ନାହିଁ, ଗରିବ ଲୋକ ସେ।
ହଁ, ଗରିବ ଲୋକ।
ତ ଘର ମିଳିବା କଥା।
ହଁ।
ତେଣୁ ସରକାର କାହିଁ ତାଙ୍କୁ ଦେଉନାହାନ୍ତି?
ଆଉ ଦଉନାହାନ୍ତି ସରକାର।
ତ କ'ଣ ଆପଣ ଚାହୁଁଛନ୍ତି କ'ଣ ଆପଣ?
ଆମକୁ ସରକାର ଗୋଟେ ଘର ତାଙ୍କୁ ଦିଅନ୍ତୁ।
ଘର ଦେଲେ ପରିବାର ତାଙ୍କର
ଚଳିବେ।